ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ବର୍ତ୍ତମାନ ସକାଳୁ ସକାଳୁ ଉଠିକି ମୋର ନିତ୍ୟକର୍ମ ସାରିଦେଇଛି। ଯେହେତୁ ପଞ୍ଚୁକ, ଟିକେ ସକାଳୁ ଉଠିବାକୁ ପଡ଼ୁଛି ଆଉ ଗାଧୋଇବାକୁ ପଡ଼ୁଛି। ଆଉ ମୁଁ ବି ଏଠି ଗାଧୋଇକି ପଳେଇ ଆସିଛି। ଆଉ ଏଠି ଚଉରାରେ ବି ମୁଁ ଦୀପ ଲଗେଇ ଦେଇଛି। ଯେହେତୁ ପୁରା ଅନ୍ଧାର ଥିଲା, ମୁଁ ତ ଆସିକି ଟିକେ ମୁର୍ଜ ପକେଇ ପାରୁନଥିଲି, ତ ଏବେ ଉଠିକି ପଳେଇ ଆସିଛି। ତ ଭିଡ଼ିଓକୁ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା କିଛି ନୂଆ ନେଇକି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥଣ୍ଡାରେ କିଛି କହିହେଉନି, କାହିଁକିନା ବହୁତ ଥଣ୍ଡା ପଡ଼ିଗଲାଣି। ମାନେ ଦେଖନ୍ତୁ, କୁହୁଡ଼ି ବି ପୁରା। ଠିକ୍ ଅଛି, ତ ତେବେ ଚାଲନ୍ତୁ ଦେଖିବା ଆଜି ଘରେ ସବୁ କ'ଣ ହେଉଛି। ତ ଆପଣମାନେ ବି ନିହାତି ପଞ୍ଚୁକ କରୁଥିବେ, ସକାଳୁ ସକାଳୁ ଏମିତି ଉଠୁଥିବେ ଆଉ ଶୀତ ବି ଲାଗୁଥିବ। ତ ଯାହା ବି ହଉ, ସୋମବାର ତ ପୂର୍ଣ୍ଣମୀ, ସୋମବାର ଯାଏ ଏମିତି କରିବାକୁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ତେବେ ଚାଲନ୍ତୁ, ମୁଁ ଏଠି ଆସିକି ମୁର୍ଜ ପକେଇବି, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ମମି ଆମର କ'ଣ କରୁଛନ୍ତି? ଟପ୍ସି ବାବୁ ଉଠିକି ହାଇ ମାରୁଛନ୍ତି। ମମି ଉଠିକି ଝାଡ଼ୁ ଲଗାଉଛନ୍ତି ଏଠି ଆମର। ଆଉ ଏଠି ଆମର ମହାରାଣୀ ମହାରାଜ ମାନେ ଶୋଇଛନ୍ତି, ସେମାନଙ୍କର ନିଦ ଭାଗିନି, ଶୋଇଥାଅ। ଉଠିକି ଚା ବସେଇଲାଣି ସକାଳୁ ସକାଳୁ। ଆମ ମହାରାଜ ଶୋଇଛନ୍ତି ଏଠି। ବାବା, ନାନୀ ଦେଖଲ, ନାନୀ, ନାନୀ, ଦେଖିବ ଦେଖିବ କେମିତି ଅଳସ ହଉଛି। ହାଇ ମାରୁଚିଲ। ବଢିଆ ବେଡ୍ ତାକୁ ଦେଇଛ ମମି। ଏତେ ମାନେ ଦାମିକା ବେଡ୍ କୋଉଠି ପାଇଲ? ଷ୍ଟାଇଲରେ ସେ ଶୋଇଛି ଖାଲି। ଆ କନିଆ, କେମିତି ଶୋଇଛି ଦେଖନ୍ତୁ। ଆଉ ଏଠି ସମସ୍ତେ ଏବେ ଏଇଠି ବର୍ତ୍ତମାନ ଅଛନ୍ତି। କି ମୁହଁ ବେଶେ।
କି ନିଦ କିରେ ତୋର? କି ନିଦ ଶୋଇଛୁ? ଦାନ୍ତ ଟିକେ ଦେଖେଇଦେଲୁ।
ମା, ଦାନ୍ତ ବ୍ରଶ କରିନି, ଛି।
ବ୍ରଶ କରିବୁ? ବ୍ରଶ କରିବୁ କିଲୋ? କାନ ଦିଟାକୁ ଧରିକି କଣ କରିବୁ ତୋର ଜାଣିଛ ନା?
ଭଙ୍ଗି। କିନ୍ତୁ
ଭିଡ଼ିଓ କରୁଛି ବୋଲି ସେ ଜାଣୁଛି।
କି ବେ ଟପି, କଣ ହଉଛି କଣ ଇଏ? ଏମିତି କାଇଁ ହଉଛୁ?
ଦେଖଉଛି ତୋତେ।
ମା, ମୁଁ ଯାଉଛି, ମୁଁ ଆଉ ଦେଖେଇମିନି, ଆଉ ଦେଖେଇମିନି, ଯା। ଏମିତି ଆଉ ଅଳସ ଛୁଆଙ୍କ ଭଳିଆ ଗଡ଼ିକି ହଉଛି ସେ। ଟୁଆଁ ଟୁଇଁ ଏଠି ଇଏ ଖାଲି ଫଟ ଫଟ ହଉଛନ୍ତି। ଟୁଆଁ ଟୁଇଁ ଏଠି ବର୍ତ୍ତମାନ ଡିଆଁ ମାରୁଛନ୍ତି। ନାଇଁ, ଟୁଇଁ ଖାଲି ଉଡୁଛି। ଟୁଆଁ ଟୁଆଁ ଢେର ଖାଇବା ପକେଇ ଦେଇଛି। କି হবে ଇଏ? ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ୱାକ୍। ଇଏ ମମି ଟୁଆଁ ଖାଇବା ପକେଇ ଦେଇଛି ଢେର ତଳେ, ତଳକୁ ଢେର ପକେଇ ଦେଇଛନ୍ତି।
ଟୁଆଁ ଖାଇବ ତାକୁ ଖୁଣ୍ଟିକିରି।
ଖୁଣ୍ଟିକା। ଟୁଆଁ ଉଡୁଛି ବଢିଆ ସୁନ୍ଦର। ନିର କିସ ପାର୍ସଲ ଶାଢ଼ୀ ପାର୍ସଲ ରିଟର୍ନ ଆସିଛି ମିଶୋରେ।
ମୁଁ ତ ଡିଫରେଣ୍ଟ କଲର ମାରିଛି। ହେ ଭଗବାନ!
କାଲି ଗୋଟେ ସେଇଭଳିଆ ହେଲାନି, ମୁଁ ସେଇ କ୍ରିଷ୍ଟାଲ କରି।
ଆମ ଜ୍ୟାକେଟ ବି ସେଇଆ ହେଇଯାଇଛି। ସେ ସେଦିନ ଜଣେ ଆସିଥିଲେ, ସେ ନିଜେ ମୋ ଫୋନରୁ କରିକି ଗଲେ।
ଯାହା ତ ଯୋଉଟା ତ ପ୍ରୋବ୍ଲେମ ହବ, ନେଇ କମ୍ପାନୀକି ଫେରେଇ ଦବ, ସିଧା କଥା।
ହବନି ପୁରା।
ଆପଣଙ୍କର ତ ଡେଲିଭରି ଦେଲେ ପଇସା ରିଟର୍ନ ନେଲେ।
ନା, ଆମ ତ ପଇସା, ଆମେ ସିନା ଇଏ ନେଲେ ପଇସା ଦେବା, ନ ନେଲେ ଆମେ ପଇସା ପାଇବୁ ନା।
ସେଟା ନଉନି।
ନେଇ ଫେରେଇ ଦେବେ।
ଆମର ଗୋଟେ ରିଟର୍ନ ଥିଲା, ଯେଉଁଟାକି ମାନେ ଭୁଲ ପ୍ରଡ଼କ୍ଟ ଦେଇଥିଲେ। ସେମ୍ ପ୍ରଡ଼କ୍ଟ ବଟ୍ କଲର୍ କମ୍ ଥିଲା। ତ ମାନେ ମିଶୋର ଏଇ ଟାଇପ୍ର ଜିନିଷ, ତ ମୁଁ ତ କହିବି ମିଶୋରୁ କେହି ଅର୍ଡ଼ର କରିବା କଥା ନୁହଁ, କାହିଁକିନା ମିଶୋ ଏବେ ବହୁତ ମାନେ ଠକାମି କରୁଛି। ତ ସେମ୍ ପ୍ରଡ଼କ୍ଟ, ଖାଲି କଲର୍ ଆମେ ଚେଞ୍ଜ ଆସିଥିଲା, ଯେଉଁଟାକି ଆମେ ଏକ୍ସଚେଞ୍ଜ କରିବାକୁ ଚାହିଁନୁ, କିନ୍ତୁ ସେଇଟା ଆମର ହେଲାନି। ରିଟର୍ନ କଲେ ସେଇଟା ନୁହଁ, ମାନେ କଲର୍ ଚେଞ୍ଜ ଆସିଛି। ତ ଆମେ ସେଇଥିପାଇଁ ତ କରିଥିଲୁ, କଲର୍ ଚେଞ୍ଜ ଥିଲା ବୋଲି ତ ନେଲେନି। ଆପଣମାନେ କେହି ମିଶୋରୁ ଅର୍ଡ଼ର କରନ୍ତୁନି। ଯଦି ବି କରୁଛନ୍ତି, ଭାବି ଚିନ୍ତିକି କରନ୍ତୁ, ନହେଲେ ମିଶୋ ଏବେ ପୁରା ଏଇ ଟାଇପ୍ର କରିଦେଇଛି, ଯେଉଁଟାକି ରିଟର୍ନ ନେବା ବହୁତ ମାନେ ମୁସ୍କିଲ ହେଉଛି। ଦୁଇ ତିନିଟା ଜିନିଷ ଏମିତି ଆମର ରିଟର୍ନ ଯାଇନି, ରହିଛି, ପଇସା ୱେଷ୍ଟ ଖାଲି। ତ ଭୁଲ ପ୍ରଡ଼କ୍ଟ ଦେଉଛି, ରିଟର୍ନ କଲେ ରିଟର୍ନ ନେଉନି, ରିଜେକ୍ଟ କରିଦେଉଛି। ତ ଏଇଟା ବି ସେମିତି ହେଲା। ଆ ଖାଇବା। ବାଟରେ କେତେ ଥର ମନା କରୁଛୁ ଶୋଇବୁନି, ଆ ଖାଇଦେ, ଖାଇଦେ। କି ରେ, ଆଜି ଭୋକ ନାହିଁ କି?
ତୋ ଜୀବନରେ ତୁ ମଣିଷ ହେଇପାରିବୁନି। ଏଇ ବାଟରେ ଶୋଇ ଶୋଇକି ତୁ ମଣିଷ ହେଇପାରିବୁନି। ତ ସମସ୍ତେ ବର୍ତ୍ତମାନ ନିଜ ନିଜ କାମରେ ପଳେଇଲେଣି, ଖାଲି ମମି ଆଉ ମୁଁ ଘରେ ଅଛୁ। ପୁଅ ସ୍କୁଲ ପଳେଇଲାଣି ଆଉ ବାପା ବି ପଳେଇଲେଣି ମାର୍କେଟ ବୋଧେ, ନାନୀକୁ ନେଇକି ଛାଡ଼ିକି ସେପଟେ କେଉଁଠି ଯାଇଛନ୍ତି କାମରେ। ଆଉ
ସବୁ ଜନ୍ତୁମାନଙ୍କ କଥା ବୁଝୁଛୁ।
ଆମେ ବର୍ତ୍ତମାନ ଆମ ଘରର ଯେଉଁ ଅଲଗା ସଦସ୍ୟମାନଙ୍କ କଥା ବୁଝୁଛୁ, ଯେଉଁମାନେ କି ହଁ ଇଏ କଥା ହେଉଛନ୍ତି। ଟୁଆଁ ଟୁଇଁ ଆମର ଏଠି ବର୍ତ୍ତମାନ କଥା ହେଉଛନ୍ତି, ମାନେ କ'ଣ ମିଟିଂ କରୁଛନ୍ତି।
ଆମର ଆଉ ଗୋଟେ ମୁଢ଼ି ବରା ଜଳଖିଆ ଖାଇକି ଶୋଇଛି।
ମୁଢ଼ି ବରା, ସେ ମୁଁ ବରା କାହିଁ ଖାଉନି କହନି? ସେ ସକାଳଟାର ଟିକେ ମର୍ଣ୍ଣିଂ ୱାକ୍ କରୁଛି, ଏକ୍ସରସାଇଜ କରୁଛି, ତାପରେ ଭଲ ଭଲ ଜିନିଷ ନା ହେଲ୍ଥ ହେଇଯିବ ତାର, ଡାଇଟିଂ କରୁଛି ସେ।
ମ୍ୟାଗି କରିକି ଦେଲେ ଏଇନେ ଖାଇବ ସିଏ।
ଟୁଆଁ ଟୁଇଁ ଟୁଆଁ, ଦେଖନ୍ତୁ କେମିତି କଥା ହେଉଛନ୍ତି।
ଟିକେ ଭୁଲ କଲି ମୁଁ 2 ଚାମଚ ମ୍ୟାଗି ନାନୀ ଥରେ
ସାଙ୍ଗ ହେଇ ଅନ୍ୟ, ହଁ, କ୍ୟାମେରାକୁ ଦେଖ। ଟୁଆଁ ଟୁଇଁ ଦି ଜଣ ଯାକ ଗେଲ କରୁଛନ୍ତି, ଗେଲ ହେଉଛନ୍ତି ବସିକି ଏଠି। ଇସ୍ ବାବା, ହଉ ହଉ ହଉ, ମୁଁ ଦେଖୁନି, ତମେ ଲାଜ ମାରୁଛ, ମୁଁ ଦେଖୁନି। ବର୍ତ୍ତମାନ ଗାଁକୁ ଡଙ୍ଗା ବିକ୍ରି ଆସିଛି। ଦେଖନ୍ତୁ କେତେ ସାରା ଡଙ୍ଗା, ସବୁ କଲରଫୁଲ୍ ବାଲା ଡଙ୍ଗା ବିକ୍ରି ଆସିଛି। ମୁଁ ବି ତ ଘରେ ବନେଇଛି, କିନ୍ତୁ ଏଠି ବଢ଼ିଆ ବଢ଼ିଆ ଡଙ୍ଗା ସବୁ, ଡିଜାଇନ୍ ଡିଜାଇନ୍ ଡଙ୍ଗା ଅଛି। 2 ଟଙ୍କିଆ ଗୋଟେ ଡଙ୍ଗା ଦିଅ ବଡ଼ ପୁଅ, 2 ଟଙ୍କିଆ ଗୋଟେ ଡଙ୍ଗା ଦେ। ତାଙ୍କ କେନାଲ ଭସେଇବ ଏଇଠି।
ଡଙ୍ଗା ସେମିତି ବନା ହେଇଛି।
ହୁଁ, ବଢ଼ିଆ ହେଇଛି ଆଉ।
ଏଟା ସବୁ କେତେ ଲେଖା ଦାମ ଅଛି?
ମୋର କାଲିକି ବିକ୍ରି ହବ ଡଙ୍ଗା, ମୁଁ କାଲିକି କରିବି।
ଦି ଭାଇ ନାଗିଛନ୍ତି।
ମୁଁ ବନେଇଛି ଢେର ଡଙ୍ଗା।
କେତେ ଲେଖା ବିକ୍ରି କରୁଛ?
40, 150।
କୋଉଟା 150?
80।
କୋଉଟା 40, 80?
ଏଇଟା ମନ୍ଦିର ଗୁଡ଼ା 150 ଟଙ୍କା।
150 ଟଙ୍କା।
ଏଗୁଡ଼ା 80 ଟଙ୍କା, ଏଇଗୁଡ଼ା 40 ଟଙ୍କା।
ଏଇ ଯୋଉ ତାଜମହଲଟା ବନେଇଛ, ଏଟା କେତେ ଟଙ୍କା?
ଏଇଟା 150 ଟଙ୍କା।
ଓହୋ। ବଢ଼ିଆ ଡଙ୍ଗା ଗୋଟେ ହେଇଛି ଆଉ।
ଏତେ କହୁଛ କଣ ବେ?
ମାନସୀ, ଗୋଟେ ଡଙ୍ଗାରେ ତତେ ବସେଇକି ଛାଡ଼ିଦେଲେ ପଳେଇବ। ତମେ ବସିବ
ଦୋକାନ ଘର ପ୍ଲାସ୍ ଏଇଗୁଡ଼ା ସବୁ ଦିଆହେଇଛି ବୋଲି ପୁରା ଧଳା ଧଳା ଦେଖାଯାଉଛି। ପାଣି ଦେଲେ ହବ, ନହେଲେ ପୁଣି ଫାଟିକି ବାହାରିଯିବ। ହୁଁ, ବୋଉ ପଳେଇଲାଣି ଛେଳି ନେଇ। ହେଲା, ଦେଖିବା ତମର ଧମାକା କୁରକୁରିରୁ। ଦେଖନ୍ତୁ, ଆମର ଏଠି ଗୋଟେ କୁରକୁରି ଅଛି। କ'ଣ ସେ ପ୍ୟାକେଟଟା? ଧମାକା। ତା ଦେହରୁ ଆମର ଏଠି ଇୟରଫୋନ୍ ବାହାରିଛି, ଦେଖୁଛନ୍ତି? ମମି ଦେଖ, କୁରକୁରିରୁ ଇୟରଫୋନ୍ ବାହାରିଲା, ଇୟରଫୋନ୍ ବାହାରିଲା କୁରକୁରିରୁ।
ମତେ ଆଉ ଗୋଟେ ଧମାକା କୁରକୁରି ଦିଅ, ମୋର ପୁଣି
ଆଇଫୋନ୍ ବାହାରିବ, ନେଇଯା ସବୁ। ତୁ ଯେତିକି ଆମ ଦୋକାନରେ ଅଛି ଧମାକା କୁରକୁରି ଖାଇଦେ, ଦେଖିବୁ ଗୋଟେ ପରେ ଗୋଟେ ସବୁ ବଢିଆ ବଢିଆ ଜିନିଷ ବାହାରିବ।
ମତେ ଆଉ ଗୋଟେ ଦିଅ, ଧମାକା କୁରକୁରି ଦିଅ।
ଆଉ ଦିଟା ନେଇଆ, ଦିଟା ନେ ଯଦି।
ଦିଟା ଦିଅ, ଦିଟା ଦିଟା।
ଏଇ ନେ, ପଇସା ନେ, ପଇସା ନେ।
ଜଲ୍ଦି ଜଲ୍ଦି।
ବାସ୍।
ନେ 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 ନେ।
ଖାଅ ହେଣିକି ଯାଅ, ସେଟା ନୁହଁ।
ଧମାକା।
ଏଇ ଆଗରୁ ଅଛି, ଦେଖେଇ ଦିଅ।
ଏଇଟା ଏଇଟା ଏଇଟା।
ମା ଭଗବାନ, କେନ ହଉଛନ୍ତି ଇଏ। ଗୋଟେ କୁରକୁରି ବାହାରି ପଡିଛି ଏମାନଙ୍କର, ଆଉ ମାନେ ଇଏ ନାହିଁ, ପୁରା ଚଲେଇଛ। ଖାଅ ଖାଅ ଖାଅ, ବାହାରି। ଦେଖା ଆଉ କଣ ବାହାରିଛି। ଖୋଲ ଖୋଲ, ଶୀଘ୍ର ଖୋଲ। ତୁ କଣ ବାହାରିଛି ଆଗ ମତେ ଦେଖା, ପଛରେ କୁରକୁରି ଖାଇବି।
ବେ କିଛି ବାହାରିଲାନି।
ଗୋଟେ ଇୟରଫୋନ ଯେ ପାଇଯାଇଛୁ, ସେଇଟା ଜାଣିପାରୁନ।
ଆଉ ଦିଟା ଦିଅ, କୁଆଡେ ପଳେଇଲା?
ଆଉ ନେବୁ? ନାଇଁ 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 ନାଇଁ, ଶୁଣ ଶୁଣ ନା, ଗୋଟେ ଧମାକା ନେଇ, ଆଉ ଗୋଟେ କଣ ଏଇଟା କ୍ୟାଣ୍ଡି, କଣ କ୍ୟାଣ୍ଡି? ହଁ, ସେଇଟା ନେ। ଚକୋଲେଟ୍ ବାହାରିବ।
ଭଗବାନ, ମାନେ ବାହାରିବ ବୋଲି ଏଠି କୁରକୁରି କି ସବୁ ପୁରା ଭର୍ତ୍ତି ଗଲେଣି। ଆମର ସୁକୁଟି ବର୍ତ୍ତମାନ ଗାଡ଼ି ତଳେ ପଶି ଯାଇଛି, ଦେଖନ୍ତୁ ବାହାରି ଗଲା ଏଇ। ଖାଅ ଖାଅ ଖାଅ। ତ ଦୋକାନ ସାମ୍ନା ଗୁଡ଼ା ସବୁ ଫାଟି ଯାଇଥିଲା, ସେ ଯେଉଁ ପକା ହେଇଥିଲା, ସେଥିପାଇଁ ବାପା ସେଗୁଡ଼ା ସବୁ ଆଉଥରେ ଆଣିକି ଲଗାଉଛନ୍ତି, ପ୍ଲାଷ୍ଟର କରୁଛନ୍ତି ଦେବା ପାଇଁ। ସେଟା ଆମ ଟପ୍ସି ଏବେ ଏଇଠିକି ପଳେଇ ଆସିଛି, ତାକୁ ଏଠିକି ନେଇ ଆସିଛନ୍ତି। ତ ଆମର ବର୍ତ୍ତମାନ ଡଙ୍ଗା ତିଆରି ହେଇସାରିଥିଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି। ତ ଏବେ ଆମେ ସେଥିରେ କଲର୍ ଦେବା ପାଇଁ ଆସିଛୁ। ଯେହେତୁ ଆଉ ଗୋଟେ 2 ଦିନ ପରେ ଡଙ୍ଗା ଭସା ପୂର୍ଣ୍ଣମୀ, ତ ତା ଆଗରୁ ରେଡ଼ି କରିବାକୁ ପଡ଼ିବ। ତ ଆମେ ଏଠି ବର୍ତ୍ତମାନ କଲର୍ ଦେବା ପାଇଁ ଡଙ୍ଗା ନେଇ ଆସିଛୁ। ଆଉ ତ କଲର୍ ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବୁ। ଆଉ ଡଙ୍ଗା ଆସିକି ଏଠି ସମସ୍ତେ କିଣିକି ନେବେ, ବହୁତ କମ୍ ରେଟ୍ରେ ଆମେ ବିକ୍ରି କରୁଛୁ ମାର୍କେଟ ଠାରୁ। ଠିକ୍ ଅଛି, ମୁଁ କଲର୍ ଦେଇଦେଉ, ତାପରେ ଆପଣମାନଙ୍କୁ ଦେଖିବ। ମୋ ହେଲ୍ପ ପାଇଁ ପୁଅ ରହିଛି ଏଠି। ଆମର ବର୍ତ୍ତମାନ ଡଙ୍ଗାରେ ଆମେ କଲର୍ ଦେଇ ଦେଇଛୁ, ଦେଖନ୍ତୁ। ତ ଡଙ୍ଗା ଆମର ରେଡ଼ି ହେଇଯାଇଛି। ଏବେ ଆସିକି ଆପଣମାନେ କିଣିକି ନେଇପାରିବେ, 5 ଟଙ୍କାରୁ ଷ୍ଟାର୍ଟିଂ। ଡଙ୍ଗା ଏଠି ରେଡ଼ି, ପୁରା କଲର୍ ଦିଆହେଇକି ପୁରା ରେଡ଼ି ହେଇଯାଇଛି। ଆଉ କେମିତି ଲାଗୁଛି କହିବେ। ବର୍ତ୍ତମାନ ଫାଇନାଲି ପୁରା ସନ୍ଧ୍ୟା ହେଇଗଲାଣି, ଆଉ ମମି ବି ବର୍ତ୍ତମାନ ସନ୍ଧ୍ୟା ଦେଇ ସାରିଲେଣି। ତ ଚଉରାଟା ଧୋଇଦିଏ ମୁଁ ଏବେ। ଆଉ ମୁଁ ତ ଡଙ୍ଗା ବନେଇ ଦେଇଛି, ଆପଣମାନେ ଦେଖିଲେ। ଏମିତି ଡଙ୍ଗା କଲର୍ କରିଥିଲି, ସେମିତି ନାହିଁ, ନର୍ମାଲ୍ ଏମିତି କଲର୍ କରିଥିଲି, ବେଶୀ ବି ନାହିଁ, ଅଳ୍ପ ହରିକା ଡଙ୍ଗା ବନେଇଛି ବା ସେତିକି। ଯଦି ବିକ୍ରି ହେବ ନାହିଁ ସେମିତି ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ମୁଁ ଆଗରୁ କେବେ ବି ବନେଇ ନଥିଲି। ଏଥର ଫାର୍ଷ୍ଟ ଟାଇମ୍ ଏମିତି ଟିକେ ବନେଇ ଦେଇଥିଲି। ତ ବନେଇ ଦେଇଛି, ଦେଖାଯାଉ କ'ଣ ହେଉଛି ଆଗକୁ, ବିକ୍ରି ହେବ ନ ହେବ ସେଇଟା ତ କଥା, ନହେଲେ ନାହିଁ ନିଜେ ସବୁ ଭସେଇଦେବି, କ'ଣ ଅଛି। ତ ମୁଁ ଏବେ ଯାଉଛି ଟିକେ ଚଉରାଟା ଧୋଇବି, ମୁର୍ଜଟା ପକେଇଥିଲି, ସେଟା ଧୋଇଲେ କାଲିକି ପୁଣି ସକାଳୁ ପଡ଼ିବ। ତ ଯିବା ଟିକେ ଠାକୁର ଘରକୁ। ପିଇସୀମା ଆସିଛନ୍ତି ଖବର ନ ଦେଇ ସନ୍ଧ୍ୟାବେଳେ, ତ ତାଙ୍କ ପାଇଁ ହବ କ'ଣ ଚୁଡ଼ା ସହିତ କଦଳୀ ଚକଟା। ଦିଦି ଆସିଗଲେ ଆମର, ସେ ଯୋଉ ବର୍ଥଡେ ପାର୍ଟି ନବ ବୋଲି ଆଇଛି, ଖାଇବ ବୋଲି ଖାଇ ପଳେଇଲା ଦୌଡ଼ି। ସେ ବୁଲି ବୁଲି ପଳେଇ ଆସିଥିଲା ଟିକେ। ଆଉ
କାଲି କଣ ଆମେ ଖାଇଦବା?
ଚକୁଲୁ ଟପ୍ସି ଏଠି ଅନେଇଛି, କେନ ଦେଖିବା, ଆଖି ଜଳୁଛି ଗ୍ରୀନ୍ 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 ଗ୍ରୀନ୍। ମା, କ'ଣ ଇଏ କ'ଣ? ଏଠି ପରିବା ନେଇକି ଆସିଛି ବର୍ତ୍ତମାନ ନାନୀ। କ'ଣ ଶାଗ ଆଣିଛି ନା ଧଣିଆ ପତ୍ର? ଧଣିଆ ପତ୍ର ଆଣିଛି। ଆଉ ଏଇଟା କ'ଣ? ବୋଇତାଳୁ, ବୋଇତାଳୁ, ବନ୍ଧାକୋବି।
କେଡ଼ି ବଡ଼ ବନ୍ଧାକୋବି।
ବନ୍ଧାକୋବି ଥିଲା ପରା। ଆଉ ଲଙ୍କା, ବନ୍ଧାକୋବି ନେଇକି ଆସିଛି। ଆଉ